ସେପଟେ ଆଜି କୋଟିଆ ଗ୍ରାମ ପଞ୍ଚାୟତରେ ବିକାଶମୂଳକ କାମର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିନ 11ଟା 45 ମିନିଟ୍ରେ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ଯୋଗେ ବିଭିନ୍ନ ବିକାଶମୂଳକ କାର୍ଯ୍ୟର ଉଦ୍ଘାଟନ କରିବେ। ଯୁଦ୍ଧକାଳୀନ ଭିତ୍ତିରେ ସମସ୍ତ ଉନ୍ନୟନମୂଳକ କାର୍ଯ୍ୟ ସମ୍ପନ୍ନ ହୋଇଛି। ରାସ୍ତାଠାରୁ ଆରମ୍ଭ କରି ଅଙ୍ଗନବାଡି କେନ୍ଦ୍ର, ହସ୍ପିଟାଲ, ଥାନା, ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ ଶିକ୍ଷାନୁଷ୍ଠାନ ଓ ହଷ୍ଟେଲ ଗୃହ ନିର୍ମାଣ ସରିଛି। ପୂର୍ବରୁ କୋଟିଆକୁ ନେଇ ଆନ୍ଧ୍ର ଓଡ଼ିଶା ମଧ୍ୟରେ ବିବାଦ ଲାଗି ରହିଥିବା ବେଳେ ସରକାର କୋଟିଆର ବିକାଶ ଲାଗି ତତ୍ପରତା ପ୍ରକାଶ କରିଛନ୍ତି। ଏହି ଅଞ୍ଚଳ ପାଇଁ 150 କୋଟି ଟଙ୍କାର ସ୍ୱତନ୍ତ୍ର ଯୋଜନା ନେଇ କାର୍ଯ୍ୟ ଜାରି ରହିଥିଲା। ଏଥିରେ କୋଟିଆଠାରୁ ଡାଡିବାଲସା, କୁରୁଡ଼ିପଦଠାରୁ ଗାଲିଗାବଦର, କୋଟିଆଠାରୁ ମାଡ଼କର ରାସ୍ତା ରହିଛି। କୋଟିଆରେ ସ୍ୱାସ୍ଥ୍ୟ ସେବାର ଉନ୍ନତି ଲାଗି ଏକ 10 ଶଯ୍ୟା ବିଶିଷ୍ଟ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, କର୍ମଚାରୀ ଭବନ କୋଠାର ମଧ୍ୟ ଉଦ୍ଘାଟନ କରିବେ। ଶିକ୍ଷା କ୍ଷେତ୍ରରେ ଉନ୍ନତି ଲାଗି ଏକ 300 ଶଯ୍ୟା ବିଶିଷ୍ଟ ବାଳକ ଏବଂ 200 ଶଯ୍ୟା ବିଶିଷ୍ଟ ବାଳିକା ହଷ୍ଟେଲ କୋଠାର ମଧ୍ୟ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ତେବେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ସମେତ ଜିଲ୍ଲାର ପ୍ରମୁଖ ବିଧାୟକ ଉପସ୍ଥିତ ରହିବେ।